सब ब्रास में, इसमें स्टोन निकले।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ହସ୍ତତନ୍ତ ଶିଳ୍ପ ମେଳା 2022ରୁ ଆମେ ଆଜି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆପଣମାନେ ଆଉ କମେଣ୍ଟରେ ଲେଖିଥିଲେ ମୋ ପୂର୍ବ ଭିଡ଼ିଓରେ କି ଆମକୁ ହସ୍ତତନ୍ତ ଶିଳ୍ପ ବା କିଛି ହ୍ୟାଣ୍ଡିକ୍ରାଫ୍ଟର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରନ୍ତୁ। ତ ମୁଁ ଆପଣଙ୍କ ରିକ୍ୱେଷ୍ଟକୁ ରକ୍ଷା କରି ଆଜି ମୁଁ ହ୍ୟାଣ୍ଡିକ୍ରାଫ୍ଟ 2022ର ଯେଉଁ ମେଳା ପଡ଼ିଥିଲା ଆମର ପ୍ରଦର୍ଶନୀ ପଡ଼ିଆରେ, ମୁଁ ସେଇ ଭିଡ଼ିଓ ଆପଣମାନଙ୍କୁ ଅପଲୋଡ଼ କରିଛି। ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତା ଆଗରୁ ମୁଁ ସମସ୍ତଙ୍କୁ ଆଉ ଥରେ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯେତେ ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୁଁ ଯାହା ନୂଆ ନୂଆ ଭିଡ଼ିଓ ପକାଇବି ତାହା ଆପଣମାନେ ପ୍ରଥମେ ଦେଖିବେ। ଆଉ ଆପଣ କମେଣ୍ଟ ଯାହା ବି ଦେବେ, ଯେଉଁ ଟାଇପ୍ର ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି ଭୁବନେଶ୍ୱର ବେଷ୍ଟର, ଚେଷ୍ଟା କରିବି ସେମିତିଆ ଭିଡ଼ିଓ ମୁଁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ତ ଆଜି ଯେଉଁ ହସ୍ତତନ୍ତ ଶିଳ୍ପ, ଯେଉଁଟା ଆମର ହସ୍ତଶିଳ୍ପ 2022 ଯାହା ପ୍ରଦର୍ଶନୀ ପଡ଼ିଆରେ ପଡ଼ିଥିଲା, ସେଥିରେ ପାଖାପାଖି ସବୁ ଷ୍ଟେଟ୍ର କାରିଗରମାନେ ସେମାନଙ୍କର ହସ୍ତଶିଳ୍ପ ଉତ୍ପାଦ ବା ଯେଉଁଟା କୁହନ୍ତି ହ୍ୟାଣ୍ଡିକ୍ରାଫ୍ଟର ପ୍ରଡ଼କ୍ଟସ୍ ଏଠି ଆଣିକି ପକାଇଥିଲେ। ଆପଣ ଦେଖିପାରୁଥିବେ ଏଠି ରାଜସ୍ଥାନୀ, ପଞ୍ଜାବୀ, ତେଲେଙ୍ଗାନା, ଆସାମୀ, ବହୁତ ବହୁତ ଷ୍ଟେଟ୍ର ତାଙ୍କର ହାତ ତିଆରି ବା ଯେଉଁ ରହୁଛି ହସ୍ତତନ୍ତ ଶିଳ୍ପର ସାମଗ୍ରୀ ଏଠି ପକାଇଥିଲେ। ଆଉ ଯେହେତୁ ଏବେ ଏଇଟା ନୂଆ ହେଇଛି, ଏଇ 2-3 ଦିନ ହେଲା ଏଠି ପଡ଼ିଛି, ତେଣୁକରି ଆମେ ଯାଇଥିଲୁ ଯେଉଁ ଟାଇମ୍ରେ, ସେଇ ଟାଇମ୍ରେ ବାଇ 4:30, 4:45 ସେଇ ଟାଇମ୍ ହେଇଥିଲା। ସେତେବେଳକୁ ଗ୍ରାହକମାନଙ୍କର ଏତେ ଭିଡ଼ ସେଠି ନଥିଲା। କିନ୍ତୁ ଯାହା ଆମେ ଶୁଣିଲୁ କି ତା ପୂର୍ବଦିନ ବହୁତ ଭିଡ଼ ହେଇଥିଲା, 6ଟା ପରଠୁ ଭିଡ଼ ଏଠି ଜମୁଛି। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଯେତେବେଳେ ଆପଣମାନେ ଏଠି ଜିନିଷ କିଣିବା ପାଇଁ ଆସୁଛନ୍ତି, ଭିଡ଼କୁ ଆଖିରେ ରଖି, ଯେମିତି ଆପଣମାନେ ଜାଣିଥିବେ BMC ଏବେ ନୂଆ ଗାଇଡ଼ଲାଇନ୍ସ ଜାରି କରିଛି, ଯେଉଁଥିରେ କି ଆମେ ଏବେ କ'ଣ କରିବା ନା କୋଭିଡ଼କୁ ଦୃଷ୍ଟିରେ ରଖି ନିଜ ନିଜ ଭିତରେ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ସବୁବେଳେ ବ୍ୟବହାର କରିବା। ତ ସେଇଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯେତେ ଜଲ୍ଦି ଆପଣମାନେ ଚାହୁଁଛନ୍ତି ଯଦି ଏଇ ଖରାବେଳ ଟାଇମ୍ରେ କିମ୍ବା 4ଟାରୁ 5ଟା ଭିତରେ ଆପଣ ସପିଂ କରିନିଅନ୍ତୁ କିମ୍ବା ଏଇ ସ୍ଥାନକୁ ବୁଲିବା ପାଇଁ ଆସନ୍ତୁ, କାହିଁକିନା ସେତେବେଳେ ଭିଡ଼ ବହୁତ କମ୍ ରହିବ ଆଉ ଯେଉଁଟାକି ଆପଣଙ୍କ ପାଇଁ, ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଯେଉଁଟା ଭଲ ହେବ କୋଭିଡ଼ ଗାଇଡ଼ଲାଇନ୍ସକୁ ଦେଖିବା ପାଇଁ ଗଲେ।
କଣ କରିବା?
ତ ଏଠି ଆପଣ ଦେଖିପାରୁଥିବେ କେତେ ଭଲ ଭଲ ଜିନିଷ। ଆଚ୍ଛା, ଏଇଠି ମୁଁ ଗୋଟେ କଥା କହି ରଖିବି ଯେ ଆମ ସମସ୍ତଙ୍କ ମନେ ଗୋଟେ ଡାଉଟ୍ ଥାଏ ଯେ ଯଦି ଆମେ ହ୍ୟାଣ୍ଡଲୁମ୍ରୁ କୌଣସି ଜିନିଷ କିଣୁଛନ୍ତି, ତାହା ପ୍ରାୟ ମାନେ ବହୁତ ରେଟ୍ ଥିବ ବା ବହୁତ ଦରରେ ବିକ୍ରି ହେଉଥିବ। କିନ୍ତୁ ମୁଁ ଆପଣଙ୍କୁ କହି ରଖୁଛି ଯେ ସବୁବେଳେ ଯଦି ଆମେ କ୍ୱାଲିଟି ଦେଖିବା, ତାହେଲେ କ୍ୱାଲିଟି ସହିତ ଆମେ କମ୍ପ୍ରମାଇଜ୍ କେବେ କରିବା କଥା ନୁହେଁ। କ୍ୱାଲିଟିକୁ ଆଉ ଯେଉଁ କ୍ୱାଣ୍ଟିଟି, ଏଇଟା ଦୁଇଟା କେବେ ବି ସେମ୍ ହେବନି। କିନ୍ତୁ ଏଇ ଯେଉଁ ହସ୍ତତନ୍ତ ଶିଳ୍ପ ମେଳା 2022 ଯେଉଁଟା ବର୍ତ୍ତମାନ ପ୍ରଦର୍ଶନୀ ପଡ଼ିଆରେ ପଡ଼ିଛି, ସେଠି ମୋ ମତରେ ପ୍ରାଇସ୍ ଏତେ ଅଧିକ ନଥିଲା, କାହିଁକିନା ଆମେ ଯାହା ବି ଆଜି ସପିଂ କଲୁ ତାହା ଆମ ବଜେଟ୍ ହିସାବରେ ହେଲା। ଆମେ ତାଙ୍କ ସହିତ ନେଗୋସିଏସନ୍ କରିକି ଆମେ ଜିନିଷ କିଣିଲୁ, ଯେଉଁଟାକି ମୁଁ ଭାବୁଛି ଯେଉଁଟାକି ଆମେ ମାର୍କେଟରେ କିଣିବା, ମାର୍କେଟରେ ଆମେ ଏକ ନମ୍ବର ମାର୍କେଟ ହେଉ କିମ୍ବା ବାହାର ଫୁଟପାଥରେ ହେଉ, ଜିନିଷ ଆମକୁ ବହୁତ ଶସ୍ତାରେ ମିଳିପାରିବ। କିନ୍ତୁ କମ୍ପେୟାର ଟୁ ହସ୍ତତନ୍ତ ଶିଳ୍ପ 2022 ଯେଉଁଟା ବର୍ତ୍ତମାନ ମୁଁ ଯାହା କଥା କହୁଛି, ଯେଉଁ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ସେଥିରେ ଆପଣମାନେ ଭଲ କ୍ୱାଲିଟିର ଜିନିଷ ପାଇବେ ଆଉ ଆପଣଙ୍କ ପକେଟର ଚାହିଦା ହିସାବରେ ବା ଆପଣଙ୍କ ପକେଟର ସଖ୍ୟ ହିସାବରେ, ଆକର୍ଡ଼ିଂ ଟୁ your pocket. ଏଇଠି ଆପଣ ଦେଖିପାରୁଛନ୍ତି, ଏଠି ନୂଆ ପାଟଣା ବା ଆମେ ଯେଉଁ କହୁଛନ୍ତି ନୟାଗଡ଼, ନୟାଗଡ଼ର ଏଠି ଜିନିଷ ଏଠି ବା ଯେଉଁ ଅଛି କପଡ଼ା ଏଠି ଆପଣ କିଣିପାରିବେ। ଦେଖନ୍ତୁ କେତେ ଭେରାଇଟିଜ୍ର ଏଠି ପଡ଼ିଛି, କେତେ ଭଲ ଲାଗୁଛି। ଏଇଟା ବି ସାର୍ଟ ହେଇପାରିବନି ତ ନା?
ହଁ, କପଡ଼ା ବା।
ଭାଇ, ଏ କେତେ ପଡ଼ିବ ଆର? ମୋ ପାଇଁ କେତେ ହେବ? ହାଫ୍ ସାର୍ଟ, ହଁ, ହାଫ୍ ସାର୍ଟ ପାଖାପାଖି 800 ଟଙ୍କା ଭଳିଆ ଲାଗିବ ନାଇଁ?
400 ଟଙ୍କା ହେଲା ଆପଣଙ୍କୁ ମିଟର 80 ହେଇଗଲେ।
18 ଚଉ 72, 720।
ହଉ ଚାଲ।
Colour pattern design बहुत सारे मिलेंगे।
ସେଟ୍ ବାଲା।
सेट में भी
ଏଠି ଆପଣମାନେ ଦେଖୁଥିବେ ରଙ୍ଗ ବିରଙ୍ଗର ଚୁଡ଼ି ପଡ଼ିଛି ଆଉ ବହୁତ ଭଲ ଭେରାଇଟିଜ୍ର। ଆମେ ଏଠୁ ସପିଂ କଲୁ।
କୋଉଟା?
ଏଇଠୁ ଗୋଟେ ଭେରାଇଟିଜ୍ର ଆମେ କିଣିଲୁ, ଯେଉଁଟାକି 350 ପଡ଼ିଲା ଫୋର୍ ପିସେସ୍କୁ।
ये
ତ ଆପଣମାନେ ଆସି ଏଠି ନିଜ ହିସାବରେ ଜିନିଷ କିଣାକିଣି କରିପାରିବେ।
ଯୋଉ ସେ ମତେ ଅଛି।
उसके नीचे कितना है?
350 4 पीस। सब ब्रास में रहेगा, स्टोन कम ऑफ रहेगा। वाटर शॉप आप कैसा भी यूज़ कर सकते हैं, सब रफ यूज़ कर सकते हैं।
ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଆପଣମାନେ ଏହି ଟାଇପ୍ର ଯଦି କୌଣସି ଭୁବନେଶ୍ୱର ବେସ୍ଡର ଜିନିଷ ଦେଖିବା ପାଇଁ ପସନ୍ଦ କରୁଛନ୍ତି ବା ଆପଣମାନଙ୍କର ଯଦି କିଛି ଡିମାଣ୍ଡ ଥାଏ କି ଏଇ ଟାଇପ୍ର ଭିଡ଼ିଓ ଆମକୁ ଦରକାର ବୋଲି, ତାହେଲେ ଆପଣ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ସେଇ ଟାଇପ୍ର ଭିଡ଼ିଓ ଆଣିବା ପାଇଁ। ତା ଆଉ ଥରେ କହି ରଖୁଛି, ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଯେତେ ଜଲ୍ଦି ପସିବୁଲ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
इसमें पिंक कलर है, ऑरेंज
ଦେଖା ହେବ ଆପଣଙ୍କ ସହିତ ଆଉ ଏକ ଭିଡ଼ିଓରେ ବହୁତ ଜଲ୍ଦି। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ऑरेंज दिखाइए, ऑरेंज।
देखिए तो साइज वगैरह
और बड़ा साइज होगा।
इसमें मिल जाएगा। इनके लिए चाहिए 350 का पेयर है।
2-4 का नाप नहीं है?
हाँ मिल जाएगा, साइज का प्रॉब्लम नहीं है, साइज सारे मिलेंगे मैडम।
2-4 का दीजिए।
दो चार चाहिए।
कितना है रेट, कितना है ये?
350 मैडम, कोई भी लीजिए 350 का है, 350।
ये कितना?
ये लीजिए मैडम, एक सेकंड,
2-4।
दो चार ही देंगे, बताइए मैडम। और कलर चाहिए तो कलर है उसके, सब ब्रास में, इसमें स्टोन निकलेगा नहीं, पानी साबुन आप कैसा भी यूज़ कर, रफ यूज़ के लिए आएगा।
ये रखिए, ये
येलो है, ग्रे है, बहुत सारे कलर इसके, रामा ग्रीन है।
प्राइस कम नहीं होगा?
10% लेस होगा, 320 आएगा।
हाँ, ये वेलवेट कपड़ा
କୁଆଡ଼େ ପଳେଇଲା?
ଭଲ।
कॉस्ट कर लो, लेना है। ये कॉस्ट है, ये कॉस्ट कितना? 450।
ଏଇଟା ସେମିତି ଅଛି, ସେତେବେଳେ ତ ଥିଲା ଗୋଟେ ନା। ଇଏ ଭଲ ନା?
ହୁଁ।
ଇଏ କେତେ?
ନାଇଁ, ତାର ଆଉ କିଛି ଡିଜାଇନ ଦେଖ ସେ।
ତାହେଲେ ଆଉ ଟିକେ ବଡ଼ ନେବ କି? ବଡ଼ ନେବ?
ନା, ସେଇଟା ସେଇ ବ୍ଲାକ୍ଟା।
ଏଇଟା ବହୁତ ବଡ଼ ହେଇଯିବ।
ବହୁତ ବଡ଼।
ये बड़ा है, छोटा इधर है। दो तीन डिजाइन है ब्लैक में से।
ଦେଖିଲୁ।
ये इसके कलर है,
ଯାତ୍ରା।
ये ठीक रहेगा, ये ठीक रहेगा।
इसके कलर आ जाएंगे। ये कलर है, ये एक दो सब ऊपर लगे दिखा।
ଯିବା ଏଇନା, ଯିବା, ଗଲାବେଳେ ପଳେଇବା। ଏଇଟା ଦେଖିଲୁ ମାନେ ହୁଁ ମାନେ ଉପରଟା ଦେଖିଲୁ ମାନେ
ଏଇଟା କୋଉଟା? ସେଇଟା।
ଏଇଟା ସେମ୍ ଅଛି, ଏଇଟା ତାଠୁ ବଢ଼ିଆ।
ଏ ଆଚ୍ଛା, ଏଇଟା ଏଇ
ନା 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 ନା, ଏଇଟା ଠିକ୍ ଅଛି।
ହଉ।
ଫାଇନାଲି ଆମେ ଏଇଟା କିଣିଲୁ। ଦେଖ ଟିକେ ଫଟୋ। ଆଚ୍ଛା।
ଚାଲ।
ଆଚ୍ଛା।
ମାନେ ଚାଲ।
ଭଲ ଲାଗୁଛି, ଭଲ ଲାଗୁଛି। ଆଉ ଥଣ୍ଡା।